ଆଗାମୀ ଦିନରେ ଆହୁରି ଜୋରଦାର ହେବ ମାଓ ବିରୋଧୀ ଅପରେସନ। ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟରରେ 5 ମାଓ ନେତା ନିହତ ହେବା ପରେ ପୋଲିସ ଡିଜି ଆଜି ମାଲକାନଗିରିକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ନିହତ ମାଓବାଦୀଙ୍କୁ ଚିହ୍ନଟ ପରେ ସେମାନଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଗଣପତିଙ୍କ ସ୍ଥାନରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ ପୁରା ସିପିଆଇ ମାଓବାଦୀ ସଂଗଠନର ମୁଖ୍ୟ ହେବେ ବୋଲି ସୂଚନା ମିଳିଛି।
ମାଲକାନଗିରିରେ ମାଓବାଦୀଙ୍କ ବିପକ୍ଷରେ ବଡ଼ ସଫଳତା ପରେ ଉତ୍ସାହିତ ଓଡ଼ିଶା ପୋଲିସ। ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟରରେ 5 ମାଓନେତାଙ୍କ ମୃତ୍ୟୁ ପରେ ଆଜି ପୋଲିସ ଡିଜି ମାଲକାନଗିରି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ ମାଓ ଦମନ ଅଭିଯାନ ଆହୁରି ଜୋରଦାର କରାଯିବା ସହ ସୀମାନ୍ତବର୍ତ୍ତୀ ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀକୁ ମୂଳପୋଛ କରାଯିବ ବୋଲି ସେ କହିଛନ୍ତି। ସେହିପରି ଯେଉଁଠି ମାଓବାଦୀ କାର୍ଯ୍ୟକଳାପ କମିଛି, ସେ ଅଞ୍ଚଳରେ ମୁତୟନ ସୁରକ୍ଷାକର୍ମୀଙ୍କୁ ଉପଦ୍ରୁତ ଅଞ୍ଚଳକୁ ପଠାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଆଜିର ସମୀକ୍ଷା ବୈଠକରେ ଏଡିଜି ଅପରେସନ ଆରପି କୋଚେ, ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ ଓ ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ଆମର ଆକ୍ସନ୍ ପ୍ଲାନ୍ ଆମେ କରିଛୁ। ଯେଉଁ ଜାଗାରେ ଅଧିକା ପ୍ରଭାବିତ ଏରିଆ ଅଛି, ସେଥିରେ ରିଲୋକେଟ୍ କରିବାର ପ୍ରକ୍ରିୟା ଆମର ଆକ୍ସନ୍ ପ୍ଲାନ୍ର ପାର୍ଟ ଅଛି। ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମର ଯେଉଁ ସିଓବିଜ୍ ସେଠି ରଖିବା ପାଇଁ ଆମର ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଏପଟେ ଏନକାଉଣ୍ଟରରେ ନିହତ ମାଓବାଦୀଙ୍କ ପରିଚୟ ମିଳିବା ପରେ ଆଜି ମୃତଦେହଗୁଡ଼ିକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏସ୍ପି ଅଫିସରେ କାଗଜପତ୍ର ଯାଞ୍ଚ ପରେ ପରିବାର ଲୋକେ ଆସି ମୃତଦେହଗୁଡ଼ିକୁ ଗ୍ରହଣ କରିଛନ୍ତି।
ଯଦି ଖୁଡ଼ି ଚିଲ୍ଲେ ସେ ନକ୍ସଲ ଭିତରେ ଏକା ମରିଯିବି ବୋଲେ ସେମିତି କହିଲା। ଲାଶ ନେବା ପାଇଁ ଆସିছে।
କିଏ ତମର କ'ଣ ହବ?
ଆମର ନିଜର ପିଲା।
ସେପଟେ ମାଓ ନେତୃତ୍ୱରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଥିବା ସୂଚନା ମିଳିଛି। ଗଣପତିଙ୍କ ସ୍ଥାନରେ ଅତି ଦୁର୍ଦ୍ଦାନ୍ତ କୁହାଯାଉଥିବା ବାସବରାଜ ସିପିଆଇ ମାଓବାଦୀ ସଂଗଠନର ପରବର୍ତ୍ତୀ ମୁଖ୍ୟ ହେବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ବିସ୍ଫୋରକ ବିଶେଷଜ୍ଞ ଭାବେ ଜଣାଶୁଣା ବାସବରାଜ ସଂଗଠନ ଦାୟିତ୍ୱ ନେବା ପରେ ମାଓ ଆକ୍ରମଣ ଘଟଣା ବଢ଼ିବା ଆଶଙ୍କା କରାଯାଉଛି। କାରଣ ମାଓ ସଂଗଠନର ଗରିଲା ୱିଙ୍ଗ ପିଏଲଜିଏ ଗଠନ ହେବା ଦିନଠାରୁ ବାସବରାଜ ତାର ମୁଖ୍ୟ ରହିଆସିଛି। ଛତିଶଗଡ଼, ମହାରାଷ୍ଟ୍ର ଓ ଓଡ଼ିଶାରେ ଘଟିଥିବା ସମସ୍ତ ବଡ଼ ବଡ଼ ମାଓ ହମଲା ପଛରେ ବାସବରାଜର ହାତ ଥିବା କୁହାଯାଉଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।